ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ସବୁଦିନ ଭଲସେ ଥିବେ। ଆଉ ଆଜି ମୁଇଁ ଫେର୍ ଆସିଗଲି ଆପଣମାନଙ୍କର ଲାଗି ଗୋଟେ ନୂଆଟି ଭିଡ଼ିଓ, ତାର ସାଙ୍ଗେ ନୂଆଟି ରେସିପି ନେଇକିରି। ଆଉ ଆଜି ମୁଇଁ ଯେନ୍ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି, ସେଟାକେ କଦିଲ ଫୁଲ ଆଉ କଦିଲ ପେଣି ବି କହେସନ୍। ତ ଚାଲୁନ୍, ମୋର୍ ସାଙ୍ଗେ ପୁରା ଭିଡ଼ିଓଟା ଦେଖୁନ୍ ଆଉ ମୁଇଁ କେନ୍ଥି କଦିଲ ଫୁଲ ବନାମି ଯେ ସେଟା ଶିଖୁନ୍। ଫାର୍ଷ୍ଟ ଦେଖୁନ୍, ମୁଇଁ ଏଇଟା ଜାଗାଟେ ନେଲି, ତାପରେ ଗୋଟେ ଗ୍ଲାସ୍ ପାଏନ୍ ଦେଲି। ଆଉ ଯେନ୍ ଲାଲ ଗିନା ଦିଶୁଛେ କିନି, ସେତୁ ଅଧା କପ୍, ଅଧା ଗିନା ବାଗିର୍ କିନି 2 ଗିନା ମୁଇଁ ଚିନି ଦେଲି। ଆଉ ଏଟାକେ ଭଲସେ ହେବାର୍କେ ଦେମି। ତାପରେ ଏଇଟା ମଇଦା ମୁଇଁ ଚିଟକି କରି ରଖିଦେଇଥିଲି। ଦେଖୁନ୍, ମଇଦା, ତାପରେ ନୁନ୍ ଆଉ ସୁଢ଼ା ଟିକେ ଦେଇକିରି, ତେଲ ଟିକେ ଦେଇକିରି ଭଲସେ ଚିଟକିଲି। ତାପରେ ପାଏନ୍ ଦେଇକିରି ଚିଟକି ନେଲି ଆଉ ଏଇଟା ଅଧା ଘଣ୍ଟା ରଖିଦେଇଥିଲି। ତାପରେ ଏନ୍ତା ହିସାବରେ ଗୋଲ ଗୋଲ କରି ଛୋଟ ଛୋଟ ବେଲି ଦେମି ପୁରୀ ବାଗିର୍। ବେଶୀ ବଡ଼ କରି ନା ବେଲବେ, ପୁରୀ ବାଗିର୍, ପୁରୀ ହିସାବରେ ଯେତ୍କିଟା ପୁରୀ ଥିସି ହେତ୍କି ହିସାବରେ କରିଦେବେ। ଦେଖୁନ୍, ଏଇଟା ବେଲି ସାରିଲିନ। ତାପରେ କିନି ତରା ତରା ଛାଡ଼ିକିରି କିନି ମଝିରୁ କିନି ଏନ୍ତା ଟିକେ ଟିକେ ମୁଇଁ କାଟିଦେମି। ଦେଖୁନ୍, ତରା ତରା ଛାଡ଼ି ଦେଇଛେ ଆଉ ମଝି ମଝି କାଟି ଦେଇଛେ। ତାପରେ ସେ ତରାକେ ଧରି ଧରି କିନି ଏନ୍ତା ହିସାବରେ ମୁଡ଼ି ଦେମି। ଆଉ ଯେନ୍ ଲାଷ୍ଟକେ ଯେନ୍ ରହେବା, ସେଟାକେ ପାଏନ୍ ଟିକେ ଦେଇକିରି କିନି ଯେନ୍ ଥୁ ଲଟକେଇ ଦେମି। ଆଉ ଦେଖୁନ୍, ଏଇଟା କେନ୍ତା ହେଇଗଲାନ ଆଉ କେନ୍ତା ଛଡ଼ା ଛଡ଼ା ଗୁଟେ ଗୁଟେ ପତି ପତି ବାଗିର୍ ହେଇଛେ। ଏନ୍ତା ହିସାବରେ ମୁଇଁ ସବୁକେ କରିଦେମି। ତାପରେ ଦେଖୁନ୍, ଏଇଟା ଚିନି ପାଏନ୍ ବି ହେଇଗଲାନ, ଚିନି ରସଟା ଦେଖୁନ୍, ଠିକ୍ ହିସାବରେ ଲଟକି ଯାଉଛେ। ତାପରେ ସବୁକେ ଏନ୍ତା ହିସାବରେ ମୁଇଁ କିନି ବନେଇ ଦେଇଛେ କଦିଲ ଫୁଲଟା। ଆଉ ତାପରେ ତେଲ ଗରମ ହେଲାନ, କଢ଼େଇ ବସାଲି ମୁଇଁ, ତେଲ ଗରମ ହେଲା, ତାପରେ ଏଇଟାକେ ଛାନିଦେମି। ଆଉ ଦୁଇ ଦୁଇଟା ହେଇକିରି ଦେମି। ଦେଖୁନ୍, ପକଉନ୍ ସାର୍ କେନ୍ତା ପୁରା ଫୁଲି ଯାଉଛେ, ଛଡ଼ା ଛଡ଼ା ହେଇଯାଉଛେ। ଆଉ ଏଟାକେ ଟିକେ ଲାଲ ହେବାର୍ ଯାକ ରଖ୍ମି, ଦୁହି ଆଡ଼େ ଭଲସେ ପୁରା ଛାନିଦେମି। ଆଉ ଏଇଟା ରେଡ଼ି ହେଇଗଲାନ। ଦେଖୁନ୍, ମୁଇଁ ଏଟାକେ ତେଲ ଟିକେ ବାକି ନିଥରେଇ ନେମି ଆଉ ଏନ୍ତା ଚିନି ପାନି ପକେଇଦେମି। ଆଉ ଏଇଟା କିନି ବେଲ୍ ବେଲ୍ ରଖା ନାଇଁ ଲାଗେ, ଜଷ୍ଟ ପକେଇଦେମି, ସବୁଆଡ଼େ ଯେନ୍ତା ଲାଗିଯିବା ହେନ୍ତା ହିସାବରେ ସବୁଆଡ଼େ ଟିକେ ଲଗେଇଦେମି ଆଉ ଏଟାକେ ଅଲଗେଇଦେମି। ଦେଖୁନ୍, ଏନ୍ତା ସବୁଆଡ଼େ ଟିକେ ଟିକେ ଲଗେଇକିରି ଏଟାକେ ଅଲଗେଇଦେମି। ଆଉ ବେଶୀ ବେଲ୍ ଯାଇକି ଏଟାକେ ରଖା ନାଇଁ ପଡ଼େ, ଜଷ୍ଟ ଚିନି ପାନି ଦେଖେଇକରି ଅଲଗେଇକରି ରଖିଦେମି। ବାକିଟା ମାନେ ବି ଏନ୍ତା ହିସାବରେ ଛାନିଦେମି। ଦେଖୁନ୍, ସବୁକେ ବି ଏନ୍ତା ସେମ୍ ପ୍ରୋସେସ୍ରେ ଛାନିକିରି ଏନ୍ତା ଚିନି ପାନି ପକେଇକିରି ଅଲଗେଇକିରି ରଖିଦେମି। ଆଉ ଦେଖୁନ୍, ଏଇଟା ସବୁ କରିସାରିଲିନ ଆଉ ହେଟାକେ ରଖିଦେଇଛେ ଏଟା ପ୍ଲେଟ୍ରେ ଦେଖୁନ୍ ସଜେଇ କରି। ଆଉ ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି ଆଉ ବେଲ୍ ବେଲ୍ ବି ନାଇଁ ଲାଗେ। କେଁ ହେଲା କି ଏଇଟା ଜଲ୍ଦି ପାନି ପକେଇକରି, ଚିନି ପାନି ପକେଇକରି ଜଲ୍ଦି ଆନି ହେବାରେ ଆଉ ଘଣ୍ଟା ଘଣ୍ଟା ରଖିକରି ଭେଦା ବୋଲି ନାଇଁ ରଖନ୍। ଆଉ ଦେଖୁନ୍, କେନ୍ତା ପତି ପତି ବାଗିର୍ ବି ହେଇଛେ, ଭଲ୍ ଦିଶୁଛେ ବି ଆଉ ଖାଇବାର୍ ଲାଗି ବି ହେତେ ଟେଷ୍ଟ ଲାଗ୍ସି। ଆପଣମାନେ ନିଶ୍ଚିତ ଭାବରେ ବନାବେ, ଟ୍ରାଏ କରବେ ଆଉ ମୋତେ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ଆଉ ଏଇଟା କିନି ବିନା ଚିନି ପାନି ପକେଇକରି ପାପଡ଼ି ବାଗିର୍ ଖାଇ ହେବା, ବହୁତ ଭଲ୍ ଲାଗ୍ସି ସେଟା ବି। ତ ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନା କରି ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ଦାବି ଦେବେ, ଯେନ୍ସି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନେଇ ନୋଟିଫିକେସନ୍ ପଲେଇ ଆସ୍ବା।